ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ମାନବବାଦୀ ସଂଗଠନ ଦମନଲୀଳା ଭିଡିଓ ଭାଇରାଲ ହେବା ପରେ ପୋଲିସ ଆରମ୍ଭ କରିଛି ତନାଘନା। ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା, ଏସ୍ଡିପିଓ ସୁଶୀଲ ମିଶ୍ର କଡ଼ବ ଗାଁରେ ପହଞ୍ଚି ନିର୍ଯାତିତ ମାଗୁଣି ନାୟକକୁ ଭେଟିଛନ୍ତି। ମାଗୁଣିଙ୍କ ସହ ତାଙ୍କ ପରିବାରକୁ ପଚରାଉଚରା କରିଛନ୍ତି। ଏହାପରେ ମାଗୁଣିଙ୍କୁ ବେଗୁନିଆ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। 2 ମାସ ତଳେ ମାଗୁଣି ଏବଂ ତାଙ୍କ ପୁଅକୁ ମାନବବାଦୀ ସଂଗଠନର ସଦସ୍ୟମାନେ ଘରୁ ଉଠାଇ ଆଣି କରଡ଼ଗାଡ଼ିଆ ଗାଁର ଏକ କୋଠ ଘରେ ରଖି ନିସ୍ତୁକ ମାଡ଼ ମାରିଥିଲେ। ତେବେ ନିର୍ଯାତନାର ଭିଡିଓ ଏବେ ଭାଇରାଲ ହେବା ପରେ ଘଟଣା ପଦାକୁ ଆସିଛି। ମାନବବାଦୀ ସଂଗଠନ ଚଳାଇବା ପଛରେ ମାନସ ଦାସ ନାମକ ଜଣେ ବ୍ୟକ୍ତିଙ୍କର ଭୂମିକା ଥିବା ଅଭିଯୋଗ ହୋଇଛି। ନିରୀହ ତଥା ଦଳିତ ଶ୍ରେଣୀର ଲୋକଙ୍କୁ ସଂଗଠନରେ ସାମିଲ କରାଇବାକୁ କହି ଏଭଳି ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହେବା ପରେ ବେଗୁନିଆ ଥାନାରେ 9 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ।
ଜଣେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଜଣେ କର୍ମୀ ଥିଲି। ତେଣୁ ମୋତେ କିଛି ପିଲାମାନେ ଆସିକି, ଯୁବକମାନେ ଆସି ମୋତେ ଏ ସଂଗଠନରେ ସେ ବିଭାଗରେ ଅଛନ୍ତି, ସେଇ ସଂଗଠନର ଲୋକମାନେ ଆସିକି ମୋତେ କରଡ଼ଗାଡ଼ିଆ ଠାରେ ନେଇକି କଷ ମାଡ଼ ଦେଲେ, ଆମ ବାପ ପୁଅଙ୍କୁ କଷ ମାଡ଼ ଦେଲେ।
ପ୍ରଶାସନକୁ ଆମର ନିବେଦନ, ମାଗୁଣି ନାୟକ ପ୍ରତି ହେଇଥିବା ଅନ୍ୟାୟ ଏବଂ ଅତ୍ୟାଚାର ଯାହାଦ୍ୱାରା କି ସେମାନେ ଦୋଷୀ ଦଣ୍ଡ ପାଇବା ଦରକାର ଏବଂ ପ୍ରଶାସନ ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ନିରୀହ ଦଳିତ ଶ୍ରେଣୀର ଲୋକଙ୍କ ଉପରେ ଜୁଲମ। ମାନବବାଦୀ ସଂଗଠନରେ ସାମିଲ ନହେଲେ ଘରୁ ଉଠାଇ ନେଇ ଦିଆଯାଉଛି ନିର୍ଯାତନା। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ସଂଗଠିତ ଏହି ନିର୍ଯାତନା ଘଟଣା ପରେ ଏବେ ସ୍କାନରକୁ ଆସିଛି ମାନବବାଦୀ ସଂଗଠନ। କୁହାଯାଉଛି, ମାନବବାଦୀ ସଂଗଠନର ନେତୃତ୍ୱ ନେଉଛନ୍ତି ମାନସ ଦାସ ନାମକ ଜଣେ ସଂଗଠକ। ନ୍ୟୁଜ୍ 18 ଓଡ଼ିଆ ହାତରେ ମାନସ ଦାସଙ୍କର ସାଂଗଠନିକ କାର୍ଯ୍ୟକଳାପର ଭିଡିଓ ଲାଗିଛି। 2018ରେ ଜଟଣୀରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ନାଁରେ ଏକ ସମାବେଶ କରିଥିଲେ ମାନସ ଦାସ, ଯେଉଁ ସମାବେଶରେ ହଜାର ହଜାର ସଂଖ୍ୟାରେ ଦଳିତ ଶ୍ରେଣୀର ଲୋକେ ସାମିଲ ହୋଇଥିଲେ। ଏହା ହେଉଛି ସେହି ସମାବେଶ, ଯେଉଁ ସମାବେଶରେ ମାନସ ଦାସ ଉଦ୍ବୋଧନ ଦେଇ ଲୋକଙ୍କ ଅଧିକାରର ସୁରକ୍ଷା ସମ୍ପର୍କରେ କହିଥିଲେ। ସରକାର ଗଠନରେ ଏହି ଲୋକଙ୍କର ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ ତାହା ବୁଝାଇଥିଲେ। ତେଣୁ ଅଧିକାର ହାସଲ ପାଇଁ ପୁରୁଷ ମହିଳା ସମସ୍ତେ ଏକଜୁଟ ହୁଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ ମାନସ ଦାସ। ଆସନ୍ତୁ ଶୁଣିବା ମାନସ ଦାସ ସମାବେଶରେ କ'ଣ କହିଥିଲେ।
ହଁ, ଏମାନେ ଏପର୍ଯ୍ୟନ୍ତ ଅବଜ୍ଞ ନଥିଲେ ଯେ ଏମାନଙ୍କ ଭୋଟରେ ଗଭର୍ଣ୍ଣମେଣ୍ଟ ତିଆରି ହେଉଛି, ଏମାନଙ୍କ ଗୋଟିଏ ଗୋଟିଏ ଭୋଟରେ ସରକାର ଉଠୁଛି, ଗୋଟିଏ ଗୋଟିଏ ଭୋଟ ଖସିଲେ ସରକାର ଖସି ପଡ଼ୁଛି। ଏମାନଙ୍କ ମୁଣ୍ଡରେ ଥିଲା ବୋଧେ ସରକାର ଆପେ ଆପେ ହେଉଛି, ଆପେ ଆପେ ଭାଙ୍ଗୁଛି। କିନ୍ତୁ ଏଇଟା ଆକ୍ଚୁଆଲି ସତ କଥା ନୁହଁ। ଏଇମାନଙ୍କ ଭୋଟରେ ତିଆରି ହେଉଛି ସରକାର, ଏଇମାନଙ୍କ ଭୋଟରେ ତିଆରି ହେଉଛି ଅପୋଜିସନ୍। ଏଇମାନେ ଚାହିଁଲେ ସବୁ ସଫା ହେଇଯିବ, କାରଣ ଏଇମାନେ ଭାରତକୁ ସ୍ୱାଧୀନ କରିଥିଲେ। ତେଣୁ ଏମାନଙ୍କ ଭିତରେ ଚେତନା ଆଣିବାକୁ ଦେଉଛି, ତମେ ଭାରତର ନାଗରିକ, ଗଣତନ୍ତ୍ର ରାଷ୍ଟ୍ର ତମେ ହେଉଛ ନାଗରିକ, ତମର ୱାନ୍ ମ୍ୟାନ୍ ୱାନ୍ ଭୋଟ୍। ତମେ ଯାହାକୁ ଭୋଟ କାଷ୍ଟ କରିବ, ଯାହାକୁ ଭୋଟ ଦେବ, ସେ ଦେଶର ହେବ ମୁଖିଆ ଏବଂ ତମେ ତ ମୁଖିଆ ପାଇଁ ତୁମର ଅବଜେକ୍ସନ୍ ଆଣି ପହଞ୍ଚେଇ ପାରିବ ଯଦି ତମେ ୟୁନାଇଟେଡ଼ ହେଇପାରିବ। ଯଦି ୟୁନାଇଟେଡ଼ ନ ହେବ, ଖେଳେଇ ଯିବ, ତମ କଥା ସଂସାରରେ କେହି ଶୁଣିବେ ନାହିଁ। ଏଇ ଉଦ୍ଦେଶ୍ୟ ଏଟାକୁ କରାଯାଇଛି।
ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସନ୍ତୋଷ, ଘଟଣାର ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି?
ନିହାତି ଭାବେ ଦେଖନ୍ତୁ, ଯୋଉ ମାଗୁଣି ନାୟକ ଅଛନ୍ତି ତାଙ୍କୁ କଡ଼ବ ଗାଁରୁ ଆଣି ଖୋର୍ଦ୍ଧା ଏସପି ନିଜେ ବେଗୁନିଆ ଥାନାରେ ତାଙ୍କୁ ପଚରାଉଚରା କରିଛନ୍ତି ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସିଧାସଳଖ ଏ ସଂଗଠନର ମୁଖ୍ୟ ମାନସ ଦାସ ଏବଂ ଏ ଯୋଉ ଆକ୍ରମଣ ପଛରେ ମାନସ ଦାସଙ୍କର ପ୍ରମୁଖ ହାତ ରହିଛି ବୋଲି ମଧ୍ୟ ମାଗୁଣି ନାୟକ ଅଭିଯୋଗ କରିଛନ୍ତି। ତା ସହିତ ସେ ମାଗୁଣି ନାୟକଙ୍କ କହିବା କଥା ଯେ 10ରୁ 11 ଜଣଙ୍କ ନାଁରେ ଆମେ ଏତଲା ଦେଇଛୁ, କିନ୍ତୁ ଏସପି ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଯେ ମାତ୍ର 7 ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି ଏବଂ ତଦନ୍ତ ଜାରି ରହିଛି। କିନ୍ତୁ ମାନସ ଦାସଙ୍କ ଏଥିରେ ସାମିଲକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ମିଳିପାରି ନାହିଁ କିମ୍ବା ଏସପି ମଧ୍ୟ ମୁହଁ ଖୋଲି ନାହାନ୍ତି। ମାନସ ଦାସଙ୍କର ନାଁରେ ଏତଲା ରୁଜୁ ହେଇଛି ନା ନାହିଁ ସେ କଥା ମଧ୍ୟ ସ୍ପଷ୍ଟ କରିନାହାନ୍ତି। କିନ୍ତୁ
ଆଚ୍ଛା ସନ୍ତୋଷ, 2018ରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ନାଁରେ ସେ ଯୋଉ ସମାବେଶ କରିଥିଲେ, ମାନସ ଦାସ ଯୋଉ ସମାବେଶ କରିଥିଲେ, ସେ ସଂଗଠନର ଆଭିମୁଖ୍ୟ କ'ଣ ରହିଛି, ସେ ନେଇ ପୋଲିସ କ'ଣ କହୁଛି?
ନିହାତି ଭାବରେ ସଂଗଠନର କ'ଣ ଆଭିମୁଖ୍ୟ ଥିଲା ସେ ବିଷୟରେ ମଧ୍ୟ ପୋଲିସର କୌଣସି ପ୍ରକାରର ସୂଚନା ନାହିଁ ପୋଲିସ ପାଖରେ କିମ୍ବା ସେ ବିଷୟରେ ଅବଗତ ନାହିଁ ପୋଲିସ। କିନ୍ତୁ ଏଇଭଳି ଗୋଟିଏ ସଂଗଠନ କରାଯାଇଥିଲା ଏବଂ ନିରୀହ ଆଦିବାସୀ ଏବଂ ହରିଜନ ମାନଙ୍କୁ କିଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯିବ ଏବଂ ତାଙ୍କର ଭୋଟ ବିଭିନ୍ନ ରାଜ୍ୟ ଗଠନ, ରାଜ୍ୟର ଯୋଉ ବ୍ୟବସ୍ଥା ଗଠନରେ, ଗୋଟେ ଦଳ ଗଠନରେ କିଭଳି ଭାବରେ ସହାୟକ ହେବ, ତାକୁ ନେଇ ସେ ସେମାନଙ୍କୁ ବୁଝାଉଥିଲେ ଏବଂ ତାଙ୍କ ଭୋଟ ବହୁତ ମୂଲ୍ୟବାନ ବୋଲି ମଧ୍ୟ ସେଠି କୁହାଯାଉଥିଲା ଏବଂ ସେମାନଙ୍କର ଭୂମିକା କେତେ ରହିଛି ତାଙ୍କୁ ମଧ୍ୟ କୁହାଯାଉଥିଲା। ତା ସହିତ ତାଙ୍କର ସୁରକ୍ଷା, ତାଙ୍କର ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କିଭଳି ଭାବରେ ସରକାରୀ ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚିବ ତାକୁ ନେଇ ମଧ୍ୟ ସେ ବୁଝାଉଥିଲେ ଏବଂ ସଂଗଠନରେ ସମସ୍ତଙ୍କୁ ସାମିଲ କରୁଥିଲେ।
ଆଚ୍ଛା, ସାମାଜିକ ନ୍ୟାୟ ମଞ୍ଚ ବୋଲି ଯୋଉ ନାଁଟି ଅଛି, ତା ସହିତ ମାନବାଦୀ ସଂଗଠନ, ଏ ଦୁଇଟି କଣ ଅଲଗା ନା ଭିନ୍ନ ସନ୍ତୋଷ?
ନିହାତି ଭାବରେ ଯୋଉ ସଂଗଠନ କରାଯାଇଥିଲା ସେ ସଂଗଠନ ପରେ ଏ ମାନବବାଦୀ ସଂଗଠନ ଗଠନ କରାଯାଇଛି ବୋଲି ଯାହା ସୂଚନା ରହୁଛି ଏବଂ ସେଇ ସଂଗଠନରେ ସମସ୍ତଙ୍କୁ ସାମିଲ କରାଯାଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମାନବବାଦୀ ସଂଗଠନକୁ ତାଙ୍କୁ ବାଧ୍ୟ କରାଯାଉଥିଲା ଏଇ ସଂଗଠନରେ ସାମିଲ ହେବା ପାଇଁ।
ଯେତେବେଳେ ମାନସ ଦାସଙ୍କ କଥା ଆସୁଛି କିମ୍ବା ଏ ସଂଗଠନ କଥା ଆସୁଛି, ଯାହା ଅଭିଯୋଗ ରହିଛି ବାପ ପୁଅଙ୍କର, ପୀଡ଼ିତ ବାପ ପୁଅଙ୍କର, ସେ ଅଭିଯୋଗ ଆଧାରରେ ପୋଲିସ ଯୋଗାଯୋଗ କରିବାକୁ ଚେଷ୍ଟା କଲାଣି କି କିମ୍ବା କିଛି ପ୍ରତିକ୍ରିୟା ମିଳିଲାଣି କି ସେପଟରୁ?
ନିହାତି ଭାବରେ ଜିଲ୍ଲା ପୋଲିସ ମାନସ ଦାସଙ୍କ କଥା କୌଣସି ବାବଦରେ ବି ଉଠାଉନାହିଁ କିମ୍ବା ତାଙ୍କ ବିଷୟରେ କୌଣସି ବାବଦରେ ପ୍ରତିକ୍ରିୟା ମଧ୍ୟ ରଖୁନାହିଁ। କିନ୍ତୁ ଯାହା ପୀଡ଼ିତଙ୍କର ଅଭିଯୋଗ ଯେ ଏଇ ଘଟଣାରେ ମାନସ ଦାସଙ୍କର ସିଧାସଳଖ ହାତ ରହିଛି ଏବଂ ତାଙ୍କ ଦ୍ୱାରା ହିଁ ଏ ସଂଗଠନ ପରିଚାଳିତ ହେଉଛି ଏବଂ ଏ ଯୋଉ ଆକ୍ରମଣ କରାଯାଉଛି କିମ୍ବା ଆଦିବାସୀମାନଙ୍କ ଉପରେ ଜୁଲମ କରାଯାଉଛି, ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ମାନସ ଦାସ। ତେଣୁ ମାନସ ଦାସଙ୍କ ପାଖରେ ପୋଲିସ କିଭଳି ଭାବରେ ପହଞ୍ଚିବ ଏବଂ ସେଇ ଆଦିବାସୀମାନଙ୍କୁ ସୁରକ୍ଷା ଦିଆଯିବ ତାକୁ ନେଇ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପୋଲିସ କୌଣସି ପ୍ରକାର ପ୍ରତିକ୍ରିୟା ରଖିନି ମାନସ ଦାସଙ୍କ ସମ୍ପୃକ୍ତି ନେଇ କିମ୍ବା ତାଙ୍କ ନାଁରେ ଅଭିଯୋଗ ରୁଜୁ ହେଇଛି ନା ନାହିଁ ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ।
ଆଚ୍ଛା ସନ୍ତୋଷ, ଆଉ ଗୋଟେ କଥା, ଯେଉଁ କଥା ପୋଲିସ ତରଫରୁ କୁହାଯାଇଛି କି 7 ଜଣଙ୍କ ନାଁରେ ଏତଲା ଦିଆଯାଇଛି, ଯୋଉଠି ପରିବାର ତରଫରୁ କୁହାଯାଉଛି 10 ଜଣଙ୍କ ନାଁରେ ସେମାନେ ଏତଲା ଦେଇଛନ୍ତି, ସେ 7 ଜଣଙ୍କ ଭିତରେ ମାନସ ଦାସ ଇନକ୍ଲୁଡ ଅଛନ୍ତି ନା ନାହିଁ?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ହତ୍ୟାକାଣ୍ଡ ଘଟଣା ହେଇଥିଲା 2 ମାସ ତଳେ, ସେଥିରେ ମଧ୍ୟ ମାନସ ଦାସଙ୍କର ନାଁରେ ମାମଲା ରୁଜୁ କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଯାହା ପୀଡ଼ିତ ପରିବାର କହିବା କଥା ଯେ ଆମେ ମଧ୍ୟ ମାନସ ଦାସଙ୍କ ନାଁ ଦେଇଛୁ, କିନ୍ତୁ ପୋଲିସ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ କିମ୍ବା ପୋଲିସର ସୂଚନା ଅନୁସାରେ 7 ଜଣ ମାତ୍ର, ଯାହା ଜିଲ୍ଲା ଏସପି କହିଛନ୍ତି ଯେ 7 ଜଣଙ୍କ ନାଁରେ ମାତ୍ର ଏତଲା କରାଯାଇଛି ଅଭିଯୋଗ ଆଧାରରେ। କିନ୍ତୁ ଯାହା ପୀଡ଼ିତ ପରିବାର କହିବା କଥା ଯେ ବାପ ପୁଅଙ୍କର 10ରୁ 11 ଜଣଙ୍କ ନାଁରେ ଆମେ ଏତଲା ଦେଇଛୁ। ମନ୍ଦିତା।
ନିହାତି ଟିକେ ସନ୍ଦେହ ଘେରରେ ବର୍ତ୍ତମାନ ରହୁଛି ପୁରା ଘଟଣାଟି, କିନ୍ତୁ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି। ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ।